ପାଣିରେ ଚାଲିବ ଏହି ଗାଡ଼ି, ପେଟ୍ରୋଲ ଡିଜେଲରେ ନୁହେଁ, 1 ଲିଟର ପାଣିରେ ଚାଲିବ। 1 ଲିଟର ପାଣିରେ 150 କିଲୋମିଟର ମାଇଲେଜ। ପାଣିରେ ଚାଲିବ ଗାଡ଼ି, ଏହା ଶୁଣି ଆପଣ ନିହାତି ଭାବେ ଚମକି ପଡ଼ିଥିବେ। ଏହା ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ କରୁଥିବ। ହେଲେ ହଁ ଆଜ୍ଞା, ଏହା ନିହାତି ସତ। ଏଣିକି ପେଟ୍ରୋଲ ଡିଜେଲରେ ନୁହେଁ, ପାଣିରେ ଚାଲିବ ଗାଡ଼ି। 1 ଲିଟର ପାଣିରେ ଏହି ଗାଡ଼ି ଦେବ 150 କିଲୋମିଟର ମାଇଲେଜ। ଗାଡ଼ି ଚାଳକମାନଙ୍କ ଚିନ୍ତା ହେଲା ଦୂର। ପେଟ୍ରୋଲ ଡିଜେଲ ଦର ଚାଳକଙ୍କୁ ଡରାଉଥିଲା। ହୁ ହୁ ହୋଇ ଦର ବୃଦ୍ଧି ପାଉଥିବା ବେଳେ ଚାଳକମାନେ ଚିନ୍ତାରେ ପଡ଼ିଥିଲେ। ମାତ୍ର ବର୍ତ୍ତମାନ ସବୁ ଚିନ୍ତା ଦୂର ହୋଇଛି, କାରଣ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ଏବେ ବଜାରକୁ ଆସିବାକୁ ଯାଉଛି ପାଣିରେ ଚାଲୁଥିବା ଗାଡ଼ି। ତେବେ ଆସନ୍ତୁ, ଏ ଗାଡ଼ି ବିଷୟରେ ଆହୁରି ଅନେକ କିଛି ଜାଣିବା। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ଆଗଭର ହେଉଥିଲେ। କିନ୍ତୁ ଏବେ ସେହି ଖର୍ଚ୍ଚରୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା। କମ୍ପାନୀ ଏବେ ଏହି ସ୍କୁଟର ଫାଇନାଲ ପ୍ରଡକ୍ଟ ଲଞ୍ଚିଂକୁ ନେଇ କିଛି ସ୍ପଷ୍ଟ ଦେଇନି ସୂଚନା। କୁହାଯାଉଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025 ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଏଥିରେ କିଛି ନୂଆ ଅପଡେଟ୍ ମଧ୍ୟ ଦେଖିବାକୁ ମିଳିପାରେ। ସୂଚନାଯୋଗ୍ୟ, ଅଟୋ ଏକ୍ସପୋ ଆଗାମୀ ବର୍ଷ 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଜୟ ଇ ବାଇକ୍ର parent company ward wizard hydrogen fuel cell ଓ ଇଲେକ୍ଟ୍ରୋଲାଇଟର ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶିତ କରିଥିଲା। ଏହି ଟେକ୍ନୋଲୋଜି ଅନୁସାରେ ସ୍କୁଟର ପାଣିରେ ଚାଲୁଛି। ଏ ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ। କମ୍ପାନୀ ସୂଚନା ଅନୁସାରେ 1 ଲିଟର ପାଣିରେ 150 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାତ୍ରା କରିହେବ। ତେବେ ଏହା ଏବେ ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ଏ ସ୍କୁଟର ବିକ୍ରି ପାଇଁ ଉପଲବ୍ଧି ନାହିଁ। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେଲେ ଏହା ବଜାରକୁ ଆସିବ। ତେବେ ଏହି ଖବର ଆସିବା ପରେ ଗାଡ଼ି ଚାଳକ ବେଶ୍ ଖୁସି ହୋଇପଡ଼ିଛନ୍ତି।